କାହିଁକି ଚୁପ୍ ହର ବାରିକ? ହର ବାରିକଙ୍କର ବିବାଦକୁ ନେଇ କ'ଣ ରହିଛି ସତ୍ୟତା? ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆମର ଆଜିର ଆଲୋଚନାର ବିଷୟବସ୍ତୁକୁ ଯେ ହର ବାରିକ ଚୁପ୍ କାହିଁକି ଆଉ ହର ବାରିକ ବିବାଦକୁ ନେଇ କ'ଣ ରହିଛି ସତ୍ୟତା। ବିବାଦ ଘେରରେ ଛନ୍ଦି ହୋଇଥିବା ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ କ'ଣ ପାଇଁ ଦର୍ଶକମାନଙ୍କ ଆଗକୁ ଆସି କଥାର ସ୍ପଷ୍ଟୀକରଣ କରୁନାହାନ୍ତି? ଆପଣମାନେ ତ ଜାଣିଥିବେ, ଯାତ୍ରା ଜଗତରେ ବାଦ ବିବାଦ ଏକ ସାଧାରଣ କଥା। କିନ୍ତୁ ସବୁ ବାଦ ବିବାଦର କିଛି ସମାଧାନର ବାଟ ରହିଥିବା ବେଳେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ହର ବାରିକଙ୍କର ବିବାଦର ଅନ୍ତ କ'ଣ ପାଇଁ ହେଉନାହିଁ? ନିକଟ ଅତୀତରେ ଯେଉଁ ଜୁନ୍ ଯାତ୍ରା ବର୍ଷ ଆରମ୍ଭ ସମୟରେ ରାଜଧାନୀ ଅପେରା ଆଉ ପାର୍ବତୀ ଗଣନାଟ୍ୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ସେ ପାର୍ବତୀ ଗଣନାଟ୍ୟରୁ 15 ଲକ୍ଷ ଟଙ୍କା ଗ୍ରହଣ କରିଛନ୍ତି ଆଉ ଚୁକ୍ତି ଖିଲାପ କରି ଯାତ୍ରା ଆଖଡ଼ା ଘରେ ଯୋଗ ଦେଉନାହାନ୍ତି। ସେତେବେଳେ ଏ ଘଟଣା ହଇଚଇ ସୃଷ୍ଟି କରିଥିଲା। ଯାତ୍ରା ଦର୍ଶକ ସମାଜ ଦୁଇ ଭାଗ ହୋଇଯାଇଥିଲେ। ବିଶେଷ କରି ବହୁ ଦର୍ଶକ ଦୈତାରୀ ପଣ୍ଡାଙ୍କ ସପକ୍ଷରେ ରହିଥିଲା ବେଳେ କିଛି ଦର୍ଶକ ହର ବାରିକଙ୍କ ପାଖରେ ରହିଥିଲେ ଯେ ହଁ, ଘଟଣାର ସତ୍ୟତା ରହିଛି। କିନ୍ତୁ ଦୈତାରୀ ପଣ୍ଡାଙ୍କର ଫ୍ୟାନ୍ ମାନେ ଏ କଥାକୁ ରୁକ୍ ଟୁକ୍ ଭାବେ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ନିଜେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମଧ୍ୟ ଏ ଘଟଣାକୁ ରୁକଠୋକ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ବିଶେଷ କରି ସେତେବେଳେ ସୋସିଆଲ ମିଡ଼ିଆରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏ ଘଟଣାକୁ ନେଇ। ହର ବାରିକ କିଛି ଦସ୍ତାବିଜ ଗଣମାଧ୍ୟମ ଆଗରେ ପେଶ କରିଥିଲେ। ତାପରେ ସବୁ କିଛି ଚୁପଚାପ ରହିଯାଇଥିଲେ ସମସ୍ତେ। ଦୈତାରୀ ପଣ୍ଡା ତାଙ୍କ ଜାଗାରେ ଯାଇ କୋଣାର୍କ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ, ହର ବାରିକ ମଧ୍ୟ ଚୁପ୍ ରହିଯାଇଥିଲେ। କିନ୍ତୁ ନିକଟ ଅତୀତରେ ଆପଣଙ୍କର ପାର୍ବତୀ ଗଣନାଟ୍ୟ ଆଉ ରାଜଧାନୀ ଅପେରାର କାର୍ଯ୍ୟନିର୍ବାହୀ ଅଧିକାରୀ ପଦରୁ ଉକ୍ତ ଅନୁଷ୍ଠାନର ଯେ ପ୍ରଯୋଜକ ପବିତ୍ର ପାତ୍ର ହର ବାରିକଙ୍କୁ ବହିଷ୍କାର କରିଛନ୍ତି ବୋଲି ଏକ ଖବର ସୋସିଆଲ ମିଡ଼ିଆରେ ପ୍ରସାରଣ ହେଲା। ନିଜେ ପବିତ୍ର ପାତ୍ର କ'ଣ ପାଇଁ ସେ ହର ବାରିକଙ୍କୁ ତାଙ୍କ ଅନୁଷ୍ଠାନରୁ ବହିଷ୍କାର କଲେ, ସେ ବିଷୟରେ ସ୍ପଷ୍ଟୀକରଣ ଦେଇ ଖବର ପ୍ରକାଶ କରିଥିଲେ। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଆଉ ହର ବାରିକ ସେ ଯେ କାହିଁକି ଏଭଳି ଏକ କାହାଣୀ ସୃଷ୍ଟି କଲେ? ଦୈତାରୀ ପଣ୍ଡା ହେଉଛନ୍ତି ତାଙ୍କର ଶିଷ୍ୟ, ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର ଗୁରୁ, ଯିଏକି ନାଟ୍ୟ ରଚନା କରନ୍ତି, ନାଟକ ଶିକ୍ଷା ଦିଅନ୍ତି। ତାଙ୍କର ସ୍ୱତନ୍ତ୍ର ଏକ ପରିଚୟ ରହିଛି ଯାତ୍ରା ଜଗତରେ। ସେ କ'ଣ ପାଇଁ ଦୈତାରୀ ପଣ୍ଡାଙ୍କୁ ଏମିତି ଏକ ବିବାଦରେ ଛନ୍ଦି ଦେବାକୁ ଚାହିଁଲେ, ତାହାର ସ୍ପଷ୍ଟୀକରଣ କେବଳ ସେ ହିଁ ଦେଇପାରିବେ। ଆଉ ଆଜି ଏତେ ବି କିଛି ସବୁ ଘଟି ସାରିଲା ପରେ ଯେ ହର ବାରିକ ନୀରବ କାହିଁକି, ତାହା ମଧ୍ୟ ବୁଝା ପଡ଼ୁନାହିଁ। ତେଣୁ ଯଦି ହର ବାରିକ ନୀରବ ରହିଯାଆନ୍ତି, ତାହେଲେ ଆପଣମାନଙ୍କର ମତ କ'ଣ ରହିବ, ସେ ବିଷୟରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ହର ବାରିକ ଆଗକୁ ଆସି କିଛି କହିବେ, ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ, ତା ମଧ୍ୟ ମତାମତ ଦେବେ ଆମ କମେଣ୍ଟ ବକ୍ସ ମାଧ୍ୟମରେ। ତେଣୁ ବର୍ତ୍ତମାନ ସବୁଠାରୁ ଭଲ କଥା ହେବ ଯଦି ହର ବାରିକ ଆସି ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମ ଆଗରେ ନିଜ ତରଫରୁ କିଛି ସ୍ପଷ୍ଟୀକରଣ ରଖିବେ, ପ୍ରକୃତରେ ଏ ଘଟଣାର କ'ଣ ରହିଛି। ହର ବାରିକ କ'ଣ ପାଇଁ ଏମିତି ଜଣେ ଆଗଧାଡ଼ିର ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ କ'ଣ ପାଇଁ ସେ ଏମିତି ବିବାଦ ଘେରକୁ ଚାଲି ଆସୁଛନ୍ତି? କ'ଣ ପାଇଁ ବିବାଦ ବାଦ ବିବାଦ ଲାଗି ରହିଥିଲା ବେଳେ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, ଛାପା ଗଣମାଧ୍ୟମରେ କିଛି ବିବୃତ୍ତି ଦେଉନାହାନ୍ତି, ଚୁପଚାପ ରହୁଛନ୍ତି? ଆମେ ନିକଟ ଭବିଷ୍ୟତରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆଉ ନିଶ୍ଚିତ ଭାବରେ ଏ ବିଷୟରେ କ'ଣ ତାଙ୍କର ଷ୍ଟାଣ୍ଡ ରହିଛି ବା ତାଙ୍କର କ'ଣ ମତାମତ ରହିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ଆଜିର ଏ କାହାଣୀ, ଏ ଘଟଣା, ଏ ବିଷୟରେ ଆମେ ତର୍ଜମା କରିସାରିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ଆପଣମାନେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ପାଇଁ ଇଏ ବିଷୟରେ ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।